ଭାରତ ପାକିସ୍ତାନ ମଧ୍ୟରେ ହେବ କି ସେମିଫାଇନାଲ ମ୍ୟାଚ୍? ବିଶ୍ୱକପ୍ରେ ଦେଖିବାକୁ ମିଳିବ କି ପୁଣି ଭାରତ ପାକିସ୍ତାନ ଲଢ଼େଇ?
Another one. Bigger on that occasion.
ସେମିଫାଇନାଲକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ପ୍ରଥମ ସେମିଫାଇନାଲରେ କାହା ସହ ଲଢ଼ିବ ଭାରତ, ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ। ବିଶ୍ୱକପ୍ 2023ରେ ତିନୋଟି ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି। ପଏଣ୍ଟ ତାଲିକାରେ ଭାରତ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲରେ ପହଞ୍ଚିଛନ୍ତି। ଚତୁର୍ଥ ଦଳ ଭାବେ ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଭାରତ ଲଗାତାର 8ଟି ମ୍ୟାଚ୍ରେ ବିଜୟ ସହ 16 ପଏଣ୍ଟ ପାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଭାରତ ପ୍ରଥମ ସେମିଫାଇନାଲ ମୁକାବିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚତୁର୍ଥ ଦଳ ସହ ଖେଳିବ। କିନ୍ତୁ ଚତୁର୍ଥ ଦଳ କିଏ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରୁ ଯାହାର ପଏଣ୍ଟ ଏବଂ ରନ୍ ରେଟ୍ ଅଧିକ ହେବ, ସେହି ଟିମ୍ ସେମିଫାଇନାଲକୁ ଯିବ। ଏହା ସହ ଭାରତ ଆଉ ଗୋଟିଏ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ। ନଭେମ୍ବର 12ରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଚାରୋଟି ଟିମ୍ ସେମିଫାଇନାଲକୁ ଉନ୍ନୀତ ହେବେ। ପ୍ରଥମ ସେମିଫାଇନାଲ ମୁକାବିଲା ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ଓ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଫାଇନାଲ ମୁକାବିଲା ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପଏଣ୍ଟ ଟେବୁଲର 1 ନମ୍ବର ଟିମ୍ ଚତୁର୍ଥ ନମ୍ବର ଟିମ୍ ସହ ସେମିଫାଇନାଲ ଖେଳିବ। ସେହିପରି ତାଲିକାର ଦ୍ୱିତୀୟ ଦଳ ତୃତୀୟ ଦଳ ସହ ଦ୍ୱିତୀୟ ସେମିଫାଇନାଲ ଖେଳିବ। ନମ୍ବର 4 ସ୍ଥାନ କଥା ଦେଖିଲେ ତିନୋଟି ଟିମ୍ ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ ଓ ଆଫଗାନିସ୍ତାନ ରେସ୍ରେ ରହିଛନ୍ତି। ତେବେ ଯଦି ପାକିସ୍ତାନ ସେମିଫାଇନାଲ ପାଇଁ କ୍ୱାଲିଫାଏ କରେ, ତେବେ ଭାରତ ସହ ପାକିସ୍ତାନର ମ୍ୟାଚ୍ ଆଉଥରେ ଦେଖିବାକୁ ମିଳିବ। ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଦକ୍ଷିଣ ଆଫ୍ରିକା 8ଟି ମ୍ୟାଚ୍ ଖେଳି 12 ପଏଣ୍ଟ ହାସଲ କରିଛି। ସେହିପରି ଅଷ୍ଟ୍ରେଲିଆ 8ଟି ମ୍ୟାଚ୍ ଖେଳି 12 ପଏଣ୍ଟ ହାସଲ କରିଛି। ଏହି ଦୁଇ ଦଳ ପୁଣି ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ତେଣୁ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପଏଣ୍ଟ ବଦଳିପାରେ। ନ୍ୟୁଜିଲ୍ୟାଣ୍ଡ ଓ ପାକିସ୍ତାନ ସମାନ ସଂଖ୍ୟକ 8ଟି ଲେଖାଏଁ ମ୍ୟାଚ୍ ଖେଳି 8-8 ପଏଣ୍ଟ ହାସଲ କରି ବରାବର ସ୍ଥିତିରେ ରହିଛନ୍ତି। ନ୍ୟୁଜିଲ୍ୟାଣ୍ଡ ତାର ଶେଷ ମ୍ୟାଚ୍ ଶ୍ରୀଲଙ୍କା ସହ ଖେଳିବାକୁ ଥିବାବେଳେ ଇଂଲଣ୍ଡକୁ ଶେଷ ମ୍ୟାଚ୍ରେ ଭେଟିବ ପାକିସ୍ତାନ। ତେଣୁ ଚତୁର୍ଥ ଟିମ୍ କିଏ ହେବ, ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଭାରତ 1 ନମ୍ବର ସ୍ଥାନରେ ଥିବାରୁ ପ୍ରଶଂସକମାନେ ଏବେ ଅପେକ୍ଷାରେ ଅଛନ୍ତି, କାହା ସହ ଭାରତ ଖେଳିବ ସେମିଫାଇନାଲ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।